Morning, good morning, good morning, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଘର ଆମ ବଗିଚା ଚ୍ୟାନେଲକୁ। ଆଜି ତ ମୁଁ ଆସିଥିଲି ଆମ ଘରକୁ। ଆମ ଘରକୁ ଆସିଛି ଯଦିଓ, ତ ଆଜି ମୋ ବୁଢ଼ୀମାର ଶ୍ରାଦ୍ଧ। ଆମ ଘର ଏଇଟା। ଆଉ ମୁଁ ମୋ ବାପା, ମୁଁ ଯେମିତି ଗାର୍ଡ଼େନ୍ ପସନ୍ଦ କରେ, ମୋ ବାପା ବି ସେମିତି ଗାର୍ଡ଼େନ୍କୁ ପସନ୍ଦ କରନ୍ତି। ମୋ ବାପା ଆଜି ତାଙ୍କ ଗାର୍ଡ଼େନ୍ରେ କ'ଣ କ'ଣ ଲଗେଇଛନ୍ତି ଏସବୁ ଦେଖିବା। ତ ମୁଁ ଭାବିଲି ଗୋଟେ ଭିଡ଼ିଓ ଷ୍ଟାର୍ଟ କରିଦିଏ। ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆମ ବାଡ଼ିରେ ଆଜି କ'ଣ ଅଛି, ମୋ ବାପ ଘର ବାଡ଼ି, କ'ଣ କ'ଣ ଗଛ ସବୁ ଅଛି, ସବୁ ଆଜି ଚେକ୍ କରିବା, ଦେଖିବା। କରନ୍ତୁ କଣ୍ଟିନ୍ୟୁ। ଏଇଟା ଫାଷ୍ଟ ମନ୍ଦାର ଗଛରୁ ଆରମ୍ଭ। ପଶିଲି, ମନ୍ଦାର ଗଛରୁ ଆରମ୍ଭ। ଖରା ପ୍ରବଳ ହେଲାଣି, ଖରା ପାଇଁ ଟିକେ ଶୁଖି ଯାଉଛି। ଦେଖନ୍ତୁ, ଏଇଟା ଗୋଟେ କଲିମି ଆମ୍ବ ଗଛ, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଇଟା ସେବତୀ ଗଛ ବାପା ଲଗେଇଛନ୍ତି। ଏଇଟା ଗୋଟେ ବଡ଼ ଟଗର ଫୁଲ କଢ଼ ବି ହେଇଛି। ସୁଗନ୍ଧରାଜ ତ ନୁହଁ, କଢ଼ ବଡ଼ ଟଗରଟେ। ଏଟା ଗୋଟେ କଲିମି ଆମ୍ବ ବାପା ଲଗେଇଛନ୍ତି। ଟଗର ବହୁତ ଗୁଡ଼ା ଗଛ ଅଛି ଏଠି ସବୁ। ଆଉ ଏସବୁ କଖାରୁ ଗଛ ଲଗା ହେଇଛି। ଦେଖନ୍ତୁ, ଏ ଗୋଟେ କଦଳୀ ଗଛ କେମିତି ସିଷ୍ଟମ୍ ଲଗା ହେଇଛି, ହାଇବ୍ରିଡ଼ କଦଳୀ ଗଛଟେ। ଏଇ ଜାଲ ଦିଆହେଇଛି, ନେଟ୍ ଦିଆହେଇଛି। କଦଳୀ ଗଛ ଉପରକୁ ରହିଲା, ଏ ମୂଳଟା ଏଠି ରହିଗଲା। ଏଠି ପାଣି ଆସୁଛି, ବାପା ଦେଉଛନ୍ତି ଗଛରେ। ଖଡ଼ା ଗଛ, ମଞ୍ଜି ସବୁ ଭର୍ତ୍ତି ହେଇଯାଇଛି। ସବୁଠୁ ଆଉ ଗୋଟେ ବଢ଼ିଆ ଜିନିଷ ଦେଖୁଛି, କୁନ୍ଦୁରି ଦେଖନ୍ତୁ। କେତେ କୁନ୍ଦୁରି ହେଇଯାଇଛି କୁନ୍ଦୁରି। ବାପା ବୋଧେ ବହୁତ ଗୁଡ଼ାକ ଆମର ଆସିକି ସବୁ ବେପାରୀ ନେଇଯାଉଛନ୍ତି କୁନ୍ଦୁରି ସବୁ। କେତେ ଦେଖୁଛନ୍ତି, ବହୁତ କୁନ୍ଦୁରି ହେଉଛି। ନେଟ୍ ଦେଇ ଦେଇଛନ୍ତି, ମଞ୍ଚା ଯେଉଁ ବନ୍ଧା ହୁଏ, ମଞ୍ଚା ବନ୍ଧା ହେଇନି, ଏ ନେଟ୍ ଦେଇ ଦେଇଛନ୍ତି। ନେଟ୍ରେ କୁନ୍ଦୁରି ଗୁଡ଼ା ଯେଉଁଟା ହେଉଛି ତଳକୁ ପାସ୍ କରି ଆସୁଛି, ନହେଲେ କିଛି ଶୋଇ ଯାଉଛି ସେଠି। ଦେଖନ୍ତୁ କୁନ୍ଦୁରି, କେତେ କୁନ୍ଦୁରି ହେଇଛି ଦେଖନ୍ତୁ। ଏଭଳି ନେଟ୍ ସବୁ ବନ୍ଧା ହେଇଛି। ଆଉ ସେପଟ ସାଇଡ଼୍ରେ ଗୋଟେ ବାଡ଼ି ଅଛି, ସେପଟ ସାଇଡ଼୍ ବି ଯାଉଛି ଦେଖିବା କେମିତି ମୁଁ ଦେଖିବା। ଇଏ ଗଛଟା ଆମର ଡ୍ରାଗନ୍ ଫ୍ରୁଟ୍। ଡ୍ରାଗନ୍ ଫ୍ରୁଟ୍ ବିଷୟରେ ଆଜି ଆପଣମାନେ ଶୁଣିପାରିବେ ବାପାଙ୍କ ପାଖରୁ। ଏଇଟା ଅଛି, ନେଟ୍ଟା ଦିଆହେଇଛି, ଏଇଟା ନେଟ୍ଟା ଦିଆହେଇଛି, ସେଥିପାଇଁ ଯାଇ ହେଉନି। ମାଙ୍କଡ଼ ପାଇଁ ଏଠି ବହୁତ ଭୟ। ଡ୍ରାଗନ୍ ଫ୍ରୁଟ୍ ଆପଣମାନେ ଦେଖନ୍ତୁ ସେପଟ ସାଇଡ଼୍ରେ। ବାପା ଆଜି କହିବେ ଡ୍ରାଗନ୍ ଫ୍ରୁଟ୍ କେମିତି ଗଛ ଲଗେଇଛନ୍ତି, କେମିତି କ'ଣ କରିଛନ୍ତି, ତାର ସବୁ ଟ୍ରିକ୍ ଗୁଡ଼ା ବାପା ଆଜି କହିବେ। ତ ଆଜି ମାନେ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ। ଆଜିର ଭିଡ଼ିଓଟା ହେଉଛି ଡ୍ରାଗନ୍ ଫ୍ରୁଟ୍ ବିଷୟରେ ଯିବ। ଇଏ ହେଉଛି ଡ୍ରାଗନ୍ ଫ୍ରୁଟ୍। ଡ୍ରାଗନ୍ ଫ୍ରୁଟ୍ ଗଛ ଆମ ବାପା ଲଗେଇଛନ୍ତି। ଆଜି ଆମ ବାପାଙ୍କୁ ପଚାରିବା କେମିତି କ'ଣ ଲଗେଇଛନ୍ତି ଏ ଗଛକୁ, କ'ଣ କରିଛନ୍ତି, କେତେ ଗୁଡ଼ାକ ଫଳ ବାହାରିଛି ଦେଖିପାରୁଥିବେ। ଏସବୁ ଫଳ ଆରମ୍ଭ ହେଇଗଲାଣି ବୋଧେ ନା ବାପା?
ଫୁଲ ଫୁଟିକି ହେଇଗଲା।
ହେଇଗଲାଣି। ଆଜି ବାପାଙ୍କୁ ପଚାରିବା, ଗୋଟେ ସୁବିଧା ମିଳିଛି ବାପାଙ୍କୁ ପଚାରିବା। ମୁଁ ଯେମିତି ଗଛ ଟିକେ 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 ଲଗାଉଛି, ମୋ ବାପା ସେଇଭଳିଆ ଟିକେ ଟିକେ ସବୁ ଲଗାଉଛନ୍ତି। ମୋ ବାପାଙ୍କ ଗାର୍ଡ଼େନ୍ ଦେଖୁଥିବ ସବୁ। ଏ ମୋ ବାପା। ବାପା, କୁହ।
ହଁ, କ'ଣ କହିବି?
ଏଇ ଗଛ।
ମୁଁ ଏଇ ପ୍ରଥମେ ନେଇକି ଆସିଥିଲି ଚାରିଟା ଏଇଭଳିଆ ଡାଳ ଗଛ କିଣିକିରି ନର୍ସରୀରୁ, ବୁଝିଲେ? ନର୍ସରୀରୁ ଆଣିଥିଲି।
ଏ ଚେର ବାହାରିଛି।
ହଁ, ସେ ଏ ତଳ ୟାକୁ ଚାଞ୍ଛିକିରି ସେ ତାର ଚେର ବାହାର କରିକି ଦେଇଥିଲା। ଚାରିଟା ଗଛ ଆଣିଥିଲି 70 ଟଙ୍କା ଲେଖେ ପର ପିସ୍। ତାପରେ ତାକୁ ଲଗେଇଲି। ମୁଁ ବର୍ତ୍ତମାନ ସେଇ ଗୋଟିଏ ଚାରିଟାରୁ ମୁଁ ବର୍ତ୍ତମାନ ଗୋଟେ ମନ୍ଦା, ଦୁଇଟା ମନ୍ଦା, ତିନିଟା ମନ୍ଦା, ଚାରିଟା ମନ୍ଦା, ପାଞ୍ଚଟା ମନ୍ଦା କରିସାରିଲିଣି। ମୁଁ ୟା ଦେହରୁ ଗଛ ତିଆରି କରୁଛି, ଏ ଡାଳ କାଟିକି।
ହଉ, ମୁଁ ଯଦି ୟାକୁ ନେମି, କେମିତି ତିଆରି କରିମି?
ତ ତିଆରି କରିବା ପାଇଁ ହେଲେ ଏ ଡାଳ କାଟିକି ପ୍ରଥମେ ତାର ସେ ଗଣ୍ଠି ପାଖରୁ କାଟିକିରି।
କୋଉ ଗଣ୍ଠି?
ଏଇ ଗଣ୍ଠି, ଆସ ଦେଖିବ।
ଗଣ୍ଠି ତ କାହିଁ ନାହିଁ ଏଧର।
ଏଇଠି ଗୋଡ଼ ଦେବୁ ସେ।
ହଁ, ଏଇ ଖୁଣ୍ଟରୁ ଏମିତି ଲଗା ହେଇଛି ନା?
ହଁ, ଏଇ ଗଣ୍ଠି ପାଖରୁ କାଟିକିରି।
ହଁ, ଏଇ ଗଣ୍ଠି ପାଖରୁ।
ଏଇ ଗଣ୍ଠି ପାଖରୁ କାଟିକିରି ତାକୁ 2 ଦିନ ଛାଇରେ ରଖିଦେବ, 2 ଦିନ ପର୍ଯ୍ୟନ୍ତ, 48 ଘଣ୍ଟା।
48 ଘଣ୍ଟା ପୁରା ଛାଇରେ ରହିବ।
ହଁ, ଛାଇରେ ରଖି ସାରିଲା ପରେ ତାକୁ ଚାଲନ୍ତୁ ମୁଁ ଦେଖେଇବି।
ଏଇ ଗଛ, ଏଇ ଟାୟାର କ'ଣ ପାଇଁ ଦେଇଛ?
ଟାୟାର ଦିଆହେଇଛି, ସେ ଗଛଟା ଇଏ 5 ଫୁଟ ଚାଲିଗଲା ପରେ ଏ ଟ୍ରେସ୍କୁ ଚାଲିଗଲା। ଟ୍ରେସ୍କୁ ଚାଲିଗଲା ପରେ ଟ୍ରେସ୍ରୁ ତାର ତଳକୁ ଝୁଲିବ ସବୁ।
ଫଳ ହେଲାଣି ନା ଏଧର?
ୟା ନୂଆ ଗଛ।
ଏ ନା, ଏଇଟା ନୂଆ ବୋଧେ ଚାରା?
ଏଟା ବି ନୂଆ ଗଛ।
ହୁଁ ହୁଁ ଏଟା ବି ନୂଆ, ଏଇଟା ବି ନୂଆ।
ହଁ, ଏଟା ବି ନୂଆ।
ତାହେଲେ ଆମର ହେଇଛି ଗୋଟେ ଗୋଟେ, ଦିଟା, ତିନିଟା,
ଏଟା ଗତ ବର୍ଷ ଲଗା ହେଇଛି। ଦିଟା, ତିନିଟା, ସେଠି ଗୋଟେ, ସେଠି ଗୋଟେ,
ସେଠି ଗୋଟେ, ଚାରିଟା, ସେଠି ବି ଗୋଟେ, ପାଞ୍ଚଟା।
ପାଞ୍ଚଟା।
ପାଞ୍ଚଟା ଗଛ ହେଇଗଲାଣି। ଆଉ କ'ଣ ମୋତେ ଏପର୍ଯ୍ୟନ୍ତ ଦେଇନା ବାପା?
ହଉ ହଉ। ଦେଇନି, ତୁ ଶିଖିନେ ସିନା କରିବୁ। ନେଇକି ଆକୁ ନେଇକି।
ଏଇଟା ବୋଧେ ଫାଷ୍ଟ ଗଛଟା ବାପା, ବୁଝିଲି। ଏଇଟା ବୋଧେ ପ୍ରଥମ ଗଛଟା ଆଣିଥିଲ।
ସେଇଟା ପ୍ରଥମ ଗଛ, ଏଇଟା ପ୍ରଥମ ଗଛ।
ଏ ଗଛରେ ଏଇଟା ସବୁ ଫଳ ଆରମ୍ଭ ହେଇଗଲାଣି। ବାପା, କିଲେ ଖଣ୍ଡେ ବାହାରୁଛି ନା ଫଳ? କିଲେ 2 କିଲୋ ଖଣ୍ଡେ ବାହାରୁଛି ନା? ହଉ, ମୋତେ ଗୋଟେ ଗଛ ଚାରା କରିକି ଦେବ। ଦେଖୁଥିବେ ମୋ ବାପାଙ୍କ ଡ୍ରାଗନ୍ ଫ୍ରୁଟ୍, ପାଞ୍ଚଟା ଛଅଟା ଗଛ ବାପା କରିସାରିଲେଣି। ତା ମୂଳ ଦେଖନ୍ତୁ, ମୂଳ ଏଇଭଳିଆ ଏଇଭଳିଆ ଟାୟାର ଗୋଟେ ଦେଇକି ତାକୁ ରଖୁଛନ୍ତି ଏମିତି ଗଛଟା।
ବ ଦେଖେଇ ଦଉଛି।
ହଁ, ସେପଟକୁ ଯା କରିବେ, ଦେଖେଇବେ। ଦେଖ, ଛୁରୀ ବାପା ରଖିଛନ୍ତି।
ଏଇଟା ଏତେ ଲମ୍ବା ରଖିବା ଦରକାର ନାହିଁ, ଅଧା କରିଦେଲେ ବି ଚଳିବ, ବୁଝିଲେ? ଅଧା କରିଦେଲେ ତାପରେ ଏଠୁ 1 ଇଞ୍ଚ ରଖିକିରି ଆପଣ ଏମିତି ଛିଣ୍ଡେଇ ଦେବେ ସବୁ।
ସେ ଚେର ତା ଦେହରୁ ବାହାରିବ ନା କ'ଣ? କାଟି ତ ଦେଲେ ଚେର କେମିତି ବାହାରିବ?
ଚେରଟା ଆପଣଙ୍କର ଏଇଠୁ ବାହାରିବ।
ହୁଁ ହୁଁ
ଏଇଟା ଗୋଟେ ହେଲା।
ଗୋଟେ ଗଛ ପୋତିକି ଦେଖେଇଦେବ, ବୁଝିଲ? ତା ପାଇଁ ମାଟି କ'ଣ କରିବ, କେମିତି କେଉଁ ମାଟିରେ ଲଗା ହେବ ନା ମଟାଳ ମାଟିରେ ହେଉଛି ନା ବାଲି ମାଟିରେ?
ସବୁ ମାଟିରେ ହେବ। ଏଟା ହେଉଛି କଣ୍ଟା ଜାତୀୟ ଗଛ, ତେଣୁକରି ଇଏ ଜଙ୍ଗଲି ଗଛ। ଇଏ ଜଙ୍ଗଲି ଗଛରେ ଆକୁ ପ୍ରୋସେସିଂ କରାହେଇକି ଏ ଫଳ ବାହାର କରାହେଉଛି।
ହୁଁ ହୁଁ ଅନଲାଇନରେ ତ ଏ ଗଛ ଅଛି।
ୟା ଦେହରେ କାଲୋରୀ ଶକ୍ତି ବହୁତ। ଡାଇବେଟିସ୍ ଫାଇବେଟିସ୍ ଯେତେ ପ୍ରକାର ରୋଗ, କିଡ଼ନୀ ରୋଗ, ଏସବୁ ଉପଶମ ହୁଏ। ଗଲା ଇଏ ଦୁଇଟା ହେଲା। ତାପରେ ଏଇଟିକା।
ଏଇ ଆଉ ଏଇ ଦୁଇଟା ନଷ୍ଟ ହେଇଗଲା କ'ଣ?
ନା, ସେ ଦୁଇଟା ହବନି, କଅଁଳିଆ ସେ।
ହୁଁ ହୁଁ ଏ ଦୁଇଟା ବାପା ବାହାର କରିଦେଲେ, ତାକୁ ଆମେ ପୋତିବା ଏବେ। ଏଇଟା ଗୋଟେ କ'ଣ?
ତାପରେ ଗୋଟେ ଏଲୋଭେରା ଆଣିକି ତାକୁ
ଏଲୋଭେରା ଜେଲ୍ ଦେହରେ ବୁଡ଼ା ହବ। ଏଇ ମାନେ ଯେଉଁ ଗଛ ହେଇଛି ଯେଉଁଟା ଏଲୋଭେରା ପତ୍ର।
ଘି କୁଆଁରୀ, ଆମର ଓଡ଼ିଆରେ କହନ୍ତି ଘି କୁଆଁରୀ। ତାକୁ ୟା ଭିତରେ ଏମିତି ତା ନାଳଟା ପୁରା ଲଗେଇଦେବେ, ବାସ୍ ହେଲା। ଆକୁ ଦେବେ ଦୁଇ ଭାଗ, ଗୋଟେ ଭାଗ ବାଲି, ଗୋଟେ ଭାଗ ଭର୍ମି କମ୍ପୋଷ୍ଟ ଦେଇକି କୁଣ୍ଡରେ।
ଭର୍ମି କମ୍ପୋଷ୍ଟ ମାର୍କେଟରୁ କିଣା ହେବ ନା ଆମେ ଯେଉଁଟା ତିଆରି କରୁଛନ୍ତି?
ଭର୍ମି କମ୍ପୋଷ୍ଟ ନହେଲେ ଗୋବର ଖତ, ସଡ଼ା ଗୋବର ଖତ, ପୁରୁଣା ସଡ଼ା ଗୋବର ଖତ।
ତମ ପାଖରେ ଅଛି କି?
ମୁଁ ନିଜେ ଏଇଟା ତିଆରି କରିଛି ଭର୍ମି କମ୍ପୋଷ୍ଟ।
କାହା ଦେହରେ ତିଆରି କରୁଛ? ଗୋବରକୁ ଶୁଖେଇକି?
ଗୋବର ଆଉ ପତ୍ର।
କି ପତ୍ର?
ଏ ମୁଁ ଇଆଡ଼ୁ ସବୁ ଶୁଖିଲା ପତ୍ର।
ହୁଁ ହୁଁ
ଶୁଖିଲା ପତ୍ର ଯୋଗୁଁ ଏକୁ ତିଆରି କରାହେଇଛି। ଏଥିରୁ ଆପଣ ଧର ମୁଠେ ନେବେ, ମୁଠେ ବାଲି 2 ମୁଠା, ବାଲି 2 ମୁଠା ଆଉ ମାଟି 4 ମୁଠା ନେଇକି ତାକୁ ଗୋଟେ ଛୋଟ କୁଣ୍ଡରେ ରଖି ଲଗେଇବି। ଏଇଠି 2 ମୁଠା ବାଲି ବି ଲଗେଇଲି।
ପୁରା ପ୍ଲେନ୍ ରଚା ବାଲି?
ଏଇ ଖୋଲା ବାଲି।
ରଚା ବାଲି।
ଯୋଉ ରଚା ବାଲି, ଯେକୌଣସି ବାଲି ତ ଆଉ ଆମର ଘର ତିଆରି ହେଉଛି ଯୋଉ ବାଲି, ସେଇ ବାଲି।
ହଁ ହଁ ବାଲିକି ବଢ଼ିଆ ଭାବରେ ମିଶେଇଦେବା।
ମିଶେଇ ଦେବ।
ଆଉ କିଛି ମିଶେଇଦେବା।
ମାଟି ମିଶା ହେଲା।
ହଁ, ହେଇଗଲା ଗୋଟେ।
ମାଟି ମିଶା ହେଇସାରିଲା ପରେ ସବୁ ଫେଣ୍ଟି ଦେବେ ୟାକୁ। ଏଇ କୁଣ୍ଡ ଯେ ତା ଦେହରେ କଣା ଥିବ।
ଦେଖିଏ, ହଁ, ଏଇ ତ ଡ୍ରେନେଜ ହୋଲ ଅଛି ତ ଆଉ। ମୋ ବାପାଙ୍କ କଳା ମୋ ପାଖରେ ଟିକେ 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 ଆସୁଛି। ମୋ ବାପା ବହୁତ ଜାଣିଛନ୍ତି, କିନ୍ତୁ ମୁଁ ବେଶୀ ଜାଣିନି।
ଏଟା ହେଲା।
ବାପାଙ୍କୁ ପଚାରିକି।
ତାପରେ ଆପଣ ସେ ଯୋଉ ଘି କୁଆରି କାଟିଥିବେ, ସେଇଟାକୁ
ତା ନାଳଟା ପକେଇଦେବେ ତା ଯୋଉ ଲିକ୍ୱିଡ଼।
ତା ନାଳରେ ତା ଦେହରେ ପକେଇଦେବେ।
ହଁ, ସେଟା ଖାଲି ପତ୍ରକୁ ପକେଇଦିଅ, ସେଟା ଆପେ କମ୍ପୋଷ୍ଟ ହେଇକି ମିଶିଯିବନି।
ଦେଖେଇଲନି ଟିକେ ଗୋଟେ।
ତାପରେ ଏକୁ ସେଇ
ସେଇ ହାତରେ ଧର। ହଁ, ଏଇଟା କ୍ୟାମେରା ଅଛି ତ, ଏଇଟା ଛାଡ଼ିଦେ। ହଁ, ହାତ ଟିକେ କଣା କରିଦେଲନି ଟିକେ ଏଇପଟର।
ଏଇ ନା, ସେ ଥାଉ।
କେତେ ବାଟ ପୋତୁଛ? 1 ଇଞ୍ଚ?
1.5 ଇଞ୍ଚ।
1.5 ଇଞ୍ଚ ପୋତା ହେଉଛି।
1.5 ଇଞ୍ଚ ପୋତିକି ମାଟି ପୁଣି ଦେଇଦେବେ।
ହଁ, ହେଇଗଲା।
ଇଏ 15-20 ଦିନ ପରେ
ରେଡ଼ି ହେବ ଗଛ।
ଗଛ ହେଇଯିବାକୁ।
ଛାଇରେ ରଖିବା।
ର ଛାଇରେ ରଖିବେ, ପାଣି ଦେବ ନା।
ହେଇଗଲା ରେଡ଼ି, ମୋ ବାପା ପୋତିଦେଲେ। ଦେଖନ୍ତୁ, 15 ଦିନ ୟାକୁ ରଖିଲା ପରେ ଇଏ ହେଇଯିବ ଗୋଟେ ଆମର ଡ୍ରାଗନ୍ ଫ୍ରୁଟ୍ ଗଛ।
ତାପରେ ଏକୁ ପାଣି ଦେଇଦେବେ ଥରେ, ତଳେ ପାଣି ବାହାରିବା ପର୍ଯ୍ୟନ୍ତ।
ପାଣି ପୁରା ଏଠି ତଳେ ଡ୍ରେନ୍ରେ ବାହାରିବା କଥା, ଡ୍ରେନେଜ୍ ହୋଲୁ ବାହାରିବ। ସେଟା ବି ଗୋଟେ ବଢ଼ିଆ ଇମ୍ପୋର୍ଟାଣ୍ଟ।
ନହେଲେ ସବୁ ଗଛ ନ କଲେ ସେ ପାଣି ଠୋପେ ଏଇ
ମାରିଲ, ମାରିଲ। ପାଣି ବାହାରୁନି ତ?
ବାହାରିଲା, ବାହାରିଲା।
ବାହାରିଲା, ବାହାରିଲା। ଏଇଟା ପଛରେ ରିପୋର୍ଟିଂ ହେଇକି ତଳେ ଲାଗିବ।
ହଁ।
ୟାକୁ କୁଣ୍ଡରେ ଲଗା ହେବନି ଏ।
କୁଣ୍ଡରେ ଲଗା ହେବନି ଏ ଗଛ ଚାରା ତିଆରି ହେଲା।
ୟାର ଇଏ ଚାରା ତିଆରି ହେଲା। ଇଏ କିଛି ଦିନ ପରେ ପୁଣି ତାକୁ ତଳେ ଆମେ ଯେମିତି ଆମର ପ୍ରୋସେସରେ ଲଗେଇଛ, ଏମିତି ପ୍ରୋସେସରେ ପୁଣି ତାକୁ କରିବା ନା କ'ଣ? ବଡ଼ ଖୁମ୍ବ ଦେଇକି ଖୁଣ୍ଟ ଦେଇକି ଗାତ ଖୋଳା ହବ।
ଖୁଣ୍ଟ ଦେହରେ।
କେତେ ଇଞ୍ଚ ଗାତ ଖୋଳା ହବ?
1.5 ଫୁଟ ଗାତ।
1.5 ଫୁଟ ଗାତ ଖୋଳା ହେଇକି ସେଟା ଦିଆହବ।
5 ଫୁଟିଆ ଗୋଟେ ପିଲର ପଡ଼ିବ, ସିମେଣ୍ଟ ପିଲର।
ଦିଆ ହେଇକି। ସିମେଣ୍ଟ ପିଲର ଗୋଟେ ଦିଆହେଇଛି, ପିଲର ଦିଆହେଇକି ଟାୱାର ଦିଆହେଇଛି।
ତା ଚାରି ପାଖରେ ଚାରିଟା ଲଗାଯିବ ଚାରିଧାରେ। ଆକୁ ଛାଇ ଜାଗାରେ ରଖିବ।
ଏଇଭଳିଆ ଭାବରେ ଲଗା ହେଇଛି।
ଯେକୌଣସି ଗଛ ଛାଇ ଜାଗାରେ।
ଯେଉଁଥିରେ କି ଆମର ଏଥିରୁ ଏଇଟା ଚାଷ କରିକି ଏଇଟା ବର୍ଷକୁ କେତେ ଥର ଫଳ ଦଉଛି ବାପା?
ଏଇ ଗଛ ଛାଇ ଜାଗାରେ ରହିଲା। ହଁ?
ବର୍ଷକୁ କେତେ ଥର ଦଉଛି ଫଳ?
ବର୍ଷକୁ ସେ ଏପ୍ରିଲରୁ ଆରମ୍ଭ ହବ, ଡିସେମ୍ବର ପର୍ଯ୍ୟନ୍ତ ହଉଥିବ। ଛୁକେ ଛୁକେ ହବ, ଛୁକେ ଛୁକେ ଥରେ ହବ ପାଚିଯିବ, ପୁଣି ଥରେ ହବ, ପୁଣି ପାଚିଯିବ। ଏବେ ସେପ୍ଟେମ୍ବର ଅକ୍ଟୋବର ଯାଏଁ ହବ।
ଦେଖିଲେ ତ ଗଛଟା କେମିତି ଆମର ଚାଷ ହେଇଛି। ଡ୍ରାଗନ୍ ଫ୍ରୁଟ୍ ବହୁତ ଗୁଡ଼ିଏ କଢ଼ ହେଇଛି। ସେପଟରେ ବି ଗୋଟେ ବ୍ୟାକ୍ ସାଇଡ଼୍ରେ କଢ଼ ହେଇଛି, ଆପଣମାନେ ଦେଖିପାରୁଥିବେ। ଏଇ ଗୋଟେ କଢ଼ ଏଗୁଡ଼ା ସବୁ ଫୁଲ ଫୁଟିବ, ଫୁଲ ଫୁଟିକି ମଉଳିଯିବ। ଏଇଟା ଫୁଲ ଫୁଟିଥିଲା ବେଳେ ମଉଳି ଯାଇଛି। ତ ଆଜିର ଭିଡ଼ିଓଟିକୁ ବର୍ତ୍ତମାନ ପାଇଁ ଏଣ୍ଡ କରିବା। ତ ଆପଣମାନେ ତ ଦେଖିଲେ ଆଜିର ଭିଡ଼ିଓ, ଆପଣମାନଙ୍କୁ କାହା କାହାକୁ ସବୁ ଭଲ ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ନିଶ୍ଚିତ ଗୋଟେ ମୂଲ୍ୟବାନ ମତାମତ ଦେବେ, କାରଣ ଆପଣମାନଙ୍କର ଗୋଟେ ଗୋଟେ ମୂଲ୍ୟବାନ ମତାମତ ମୋତେ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ମୋଟିଭେଟ୍ କରେ। ତ ଆଜି ପାଇଁ ରହିଲି, ପୁଣି ଦେଖା ହେବା ନୂଆ ଟପିକ୍, ନୂଆ ଭିଡ଼ିଓ। ଜୟ ଜଗନ୍ନାଥ। ଏଇଟା ବୋଧେ କାଲି ଫୁଟିଯିବ ଏଇ ଫୁଲଟା।